କୁରୁକ୍ଷେତ୍ର ଯୁଦ୍ଧରେ ବିଜୟ ଲାଭ କରିବା ପରେ ଯୁଧିଷ୍ଠିର ହସ୍ତିନାପୁରର ସିଂହାସନ ଆରୋହଣ କଲେ। ରାଜସିଂହାସନରେ ଅଭିଷିକ୍ତ ହେବା ପରେ ନିଜ ବୀରତ୍ୱର ଗାଥା ବର୍ଣ୍ଣନା କରିବା ପାଇଁ ତଥା ଅନ୍ୟ ଚକ୍ରବର୍ତ୍ତୀ ସାମ୍ରାଜ୍ୟ ସବୁକୁ ନିଜ କରଗତ କରିବା ପାଇଁ ସେ ଅଶ୍ୱମେଧ ଯଜ୍ଞଟିଏର ଆୟୋଜନ କଲେ। ଏହି ଯଜ୍ଞଟି ଏତେ ବିଶାଳ ଆକାରରେ ଆୟୋଜନ କରାଗଲା ଯେ ସମଗ୍ର ବିଶ୍ୱରେ କେହି ଏହିପରି ବର୍ଣ୍ଣାଢ୍ୟ ଉତ୍ସବ ଆଗରୁ କେବେ ଦେଖିନଥିଲେ। ବୈଦିକ ନୀତିଶାସ୍ତ୍ର ଅନୁସାରେ ତଥା ବିଦ୍ୱାନ ବ୍ରାହ୍ମଣମାନଙ୍କ ତତ୍ତ୍ୱାବଧାନରେ କରାଯାଉଥିବା ଏହି ଯଜ୍ଞରେ ମହାରାଜ ଯୁଧିଷ୍ଠିର ଅକଳ୍ପନୀୟ ଧନ ସମ୍ପତ୍ତି ଦାନ ଆକାରରେ ପ୍ରଦାନ କରୁଥିଲେ। ଯଜ୍ଞର ସମାପନ ପରେ ଗୋଟିଏ ନେଉଳ ସେଠାକୁ ଆସିଲା, ଯାହାର ଅଧା ଶରୀର ସ୍ୱର୍ଣ୍ଣ ଆଚ୍ଛାଦିତ ଥିଲା। ସେହି ସୁବର୍ଣ୍ଣ ନେଉଳଟି ଆସିବା ମାତ୍ରକେ ଜୋର ଜୋରରେ ଶବ୍ଦ କରି ଭୂମିରେ ଗଡ଼ିବାକୁ ଲାଗିଲା। ତାହାକୁ ଦେଖି ସେଠାରେ ଉପସ୍ଥିତ ମହାରାଜ ଯୁଧିଷ୍ଠିର ତଥା ତାଙ୍କର ସମସ୍ତ ପାତ୍ରମନ୍ତ୍ରୀ, ବ୍ରାହ୍ମଣ ଆଦି ଆଶ୍ଚର୍ଯ୍ୟଚକିତ ହୋଇଉଠିଲେ ଓ ନେଉଳଟିକୁ ଏପରି କରିବାର କାରଣ ପଚାରିବାକୁ ଲାଗିଲେ। ଉତ୍ତର ଦେଇ ନେଉଳଟି କହିଲା, ଧର୍ମରାଜ, ଆପଣଙ୍କ ଏତେ ସବୁ ଦାନ ଗରିବ ବ୍ରାହ୍ମଣ ଦ୍ୱାରା ଦିଆଯାଇଥିବା ସେରେ ଛତୁଆର ଦାନ ତୁଳନାରେ କିଛି ମଧ୍ୟ ନୁହେଁ। ଏକଥା ଶୁଣି ସେଠାରେ ଥିବା ରାଜକର୍ମଚାରୀ ଓ ଯଜ୍ଞର ପୁରୋହିତମାନେ ସ୍ତବ୍ଧ ହୋଇଗଲେ ଓ ନେଉଳକୁ କହିଲେ, ଆପଣ ନିଶ୍ଚିତ କୌଣସି ଅଲୌକିକ ପ୍ରାଣୀ ଅଟନ୍ତି। କୃପା କରି ଆମକୁ ଜଣାଇବା ହୁଅନ୍ତୁ ଯେ ଦାନ କାର୍ଯ୍ୟରେ ଆମର କେଉଁଠାରେ କିଛି ଭୁଲ ରହିଗଲା କି? ଅନ୍ୟଥା ଆମ ଦାନକୁ ଆପଣ କାହିଁକି ସେରଟିଏ ଛତୁଆ ଦାନଠାରୁ କମ୍ ବିବେଚନା କରୁଛନ୍ତି? ସେମାନଙ୍କ କଥା ଶୁଣି ନେଉଳଟି ସାମାନ୍ୟ ହସି ନିଜ କାହାଣୀ ଶୁଣାଇବାକୁ ଲାଗିଲା। ନେଉଳଟି କହିଲା, ଏହି କୁରୁକ୍ଷେତ୍ର ଭୂମିଠାରୁ ଅନତି ଦୂରରେ ଗୋଟିଏ ବ୍ରାହ୍ମଣ ପରିବାର ବସବାସ କରୁଥିଲେ, ଯିଏକି କେବଳ ନିଜ ଗ୍ରାମରୁ ହିଁ ଭିକ୍ଷା ଆକାରରେ ମିଳୁଥିବା ଶସ୍ୟ ସେବନ କରି ବଞ୍ଚିବା ପାଇଁ ଶପଥ ନେଇଥିଲେ। ଦିନେ ସେହି ଅଞ୍ଚଳରେ ମରୁଡ଼ି ପଡ଼ିଗଲା ଓ ସେହି ବ୍ରାହ୍ମଣ ପରିବାର ମୁଠାଏ ଅନ୍ନ ଯୋଗାଡ଼ କରିବା ପାଇଁ ମଧ୍ୟ ଅସମର୍ଥ ହେଲେ। ଭୋକ ଉପାସରେ ସେମାନଙ୍କ ଅବସ୍ଥା ବେଶ୍ ଦୟନୀୟ ହୋଇପଡ଼ିଲା। ଏହି ସମୟରେ ଦିନେ ବ୍ରାହ୍ମଣଟି କେଉଁଠାରୁ ସେରାଏ ଛତୁଆ ସଂଗ୍ରହ କରିବାରେ ସଫଳ ହୋଇଗଲା। ବ୍ରାହ୍ମଣର ପରିବାରରେ ତାର ସ୍ତ୍ରୀ, ପୁଅ ଓ ବୋହୂ ଥିଲେ। ଏଣୁ ଘରେ ପହଞ୍ଚି ସେ ସେହି ଛତୁଆକୁ ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଠିକ୍ ଚାରି ଭାଗରେ ବିଭକ୍ତ କରିଦେଲା। ଅନେକ ଦିନରୁ ଭୋକିଲା ଥିବାରୁ ସେମାନେ ସନ୍ତୋଷପୂର୍ବକ ଛତୁଆ ଭୋଜନ କରିବାକୁ ଯାଉଥିବା ସମୟରେ ସେଠାକୁ ଜଣେ ଆଗନ୍ତୁକ ଆସିଲେ। ଅତିଥି ଜଣକ ମଧ୍ୟ ବେଶ୍ କ୍ଷୁଧାର୍ତ ଓ ଜୀର୍ଣ୍ଣଶୀର୍ଣ୍ଣ ଦେଖାଯାଉଥିଲେ। ସେ ଆସିବା କ୍ଷଣି ବ୍ରାହ୍ମଣ ପରିବାରକୁ ଖାଇବା ପାଇଁ ଭୋଜନ ମାଗିଲେ। ଆସିଥିବା ଅତିଥିଙ୍କୁ ମନା କରିବା ଅନୁଚିତ ବୋଲି ବିବେଚନା କରି ବ୍ରାହ୍ମଣ ଜଣକ ତାଙ୍କୁ ନିଜ ଭାଗର ଛତୁଆ ଖାଇବା ପାଇଁ ଦେଇଦେଲେ। ତେବେ ଗୋଟିଏ ଭାଗ ଛତୁଆ ଖାଇସାରିବା ପରେ ମଧ୍ୟ ଆଗନ୍ତୁକଙ୍କ ଭୋକ ଶାନ୍ତ ନ ହେବାରୁ ବ୍ରାହ୍ମଣଙ୍କ ସ୍ତ୍ରୀ ତାଙ୍କ ଭାଗଟି ମଧ୍ୟ ଅତିଥିଙ୍କୁ ଦେଇଦେଲେ। ତେବେ ଦୁଇ ଭାଗ ଛତୁଆ ଖାଇସାରିବା ପରେ ମଧ୍ୟ ଅତିଥିଙ୍କ କ୍ଷୁଧା ଶାନ୍ତ ହେଲା ନାହିଁ। ଘରକୁ ଆସିଥିବା ଅତିଥିଙ୍କୁ ସନ୍ତୁଷ୍ଟ କରିବା ଏକାନ୍ତ ପ୍ରୟୋଜନ ବୋଲି ବିଚାର କରି ଏଣିକି ବ୍ରାହ୍ମଣଙ୍କ ପୁଅ ଓ ବୋହୂ ମଧ୍ୟ ନିଜ ନିଜ ଭାଗର ଛତୁଆ ଆଗନ୍ତୁକଙ୍କୁ ପ୍ରଦାନ କରିଦେଲେ। ଶେଷରେ ସେରଟିଏ ଛତୁଆ ସମ୍ପୂର୍ଣ୍ଣ ଖାଇସାରିବା ପରେ ଅତିଥି ଜଣଙ୍କର କ୍ଷୁଧା ଶାନ୍ତ ହେଲା। ଆସିଥିବା ସେହି ଅତିଥି ଜଣକ ଆଉ କେହି ନୁହେଁ, ବରଂ ସ୍ୱୟଂ ଧର୍ମରାଜ ଥିଲେ। ବ୍ରାହ୍ମଣ ପରିବାରଙ୍କ ତ୍ୟାଗ ଓ ଦାନର ନିଷ୍ଠା ବିଷୟରେ ଶୁଣି ସେ ତାହାଙ୍କ ପରୀକ୍ଷା ନେବା ପାଇଁ ହିଁ ଅବତରିତ ହୋଇଥିଲେ। ସୁତରାଂ ନିଜ ପ୍ରକୃତ ରୂପରେ ପ୍ରକଟ ହୋଇ ଧର୍ମରାଜ କହିଲେ, ତୁମମାନଙ୍କ ପରି ସଚୋଟ ଓ ଧର୍ମପରାୟଣ ମନୁଷ୍ୟମାନେ ସ୍ୱର୍ଗରେ ରହିବା ପାଇଁ ଯୋଗ୍ୟ। ତାଙ୍କର ଏପରି କହିବା କ୍ଷଣି ସେଠାରେ ଦିବ୍ୟ ରଥଟିଏ ପ୍ରକଟ ହେଲା ଓ ବ୍ରାହ୍ମଣଙ୍କ ପରିବାର ସେହି ରଥରେ ବସି ସ୍ୱର୍ଗକୁ ଚାଲିଗଲେ। ନେଉଳଟି ସେହି ବ୍ରାହ୍ମଣଙ୍କ ଘରେ ଗାତଟିଏ ମଧ୍ୟରେ ବାସ କରୁଥିଲା। ଏହି ସମସ୍ତ ଦୃଶ୍ୟ ସେ ନିଜ ଆଖି ସାମ୍ନାରେ ଦେଖି ଅବାକ୍ ହୋଇଗଲା ଓ ବ୍ରାହ୍ମଣଙ୍କ ପରିବାର ସ୍ୱର୍ଗାରୋହଣ କରିବା ପରେ ନିଜ ଗାତରୁ ବାହାରି ଆସି ଚଟାଣରେ ପଡ଼ିଥିବା ଛତୁଆର ଗୋଟିଏ ଦାନା ଖାଇଦେଲା। ଦାନାଟି ଖାଇବା ମାତ୍ରକେ ତା ଶରୀରର ଅର୍ଦ୍ଧେକ ଭାଗ ସୁନାର ହୋଇଗଲା। ଏହା ଦେଖି ଖୁସିରେ ଉନ୍ମାଦ ପ୍ରାୟ ନେଉଳଟି ନିଜ ସମ୍ପୂର୍ଣ୍ଣ ଶରୀର ସୁନାର କରିବା ପାଇଁ ଆଉ ଗୋଟିଏ ଦାନା ଖୋଜିବାକୁ ଲାଗିଲା। ତେବେ ବହୁ ସମୟ ପର୍ଯ୍ୟନ୍ତ ଭୂମିରେ ଗଡ଼ପଡ଼ ହେବା ପରେ ମଧ୍ୟ ତାକୁ ଛତୁଆର ଆଉ କୌଣସି ଦାନା ନ ମିଳିବାରୁ ତାହାର ଶରୀରର ଅନ୍ୟ ଭାଗଟି ସୁନାରେ ରୂପାନ୍ତରିତ ହୋଇପାରିଲା ନାହିଁ। କାହାଣୀଟି ଶୁଣାଇ ସାରି ନେଉଳ କହିବାକୁ ଲାଗିଲା, ହେ ସୁଧୀଜନ, ସେବେଠାରୁ ମୁଁ ଏହିପରି ମହତ୍ ଦାନ ଦେଉଥିବା ସ୍ଥାନମାନଙ୍କରେ ନିଜ ଶରୀରର ଅନ୍ୟ ଅର୍ଦ୍ଧେକକୁ ସୁନା କରିବା ପାଇଁ ବିଚରଣ କରିଆସୁଛି। ଯେଉଁ ସ୍ଥାନରେ ଦାନରୁ ଅର୍ଜିତ ପୁଣ୍ୟ ସ୍ୱର୍ଣ୍ଣ ସମାନ, ବ୍ରାହ୍ମଣର ଛତୁଆ ସହ ସମାସ୍କନ୍ଦ ହୋଇଥିବ, ସେହିପରି ସ୍ଥାନ ମୁଁ ଆଜି ପର୍ଯ୍ୟନ୍ତ ପାଇଲି ନାହିଁ। ଧର୍ମରାଜ ଯୁଧିଷ୍ଠିରଙ୍କ ଅଶ୍ୱମେଧ ଯଜ୍ଞ କଥା ଶୁଣି ମୁଁ ନିଶ୍ଚିତ ଥିଲି ଯେ ଏଠାରେ ମୋ ଶରୀର ସୁନାକୁ ଅବଶ୍ୟ ରୂପାନ୍ତରିତ ହୋଇଯିବ। ତେବେ ଏହି ଦାନ ମଧ୍ୟ ମୋତେ ନିରାଶ କଲା। ଏତିକି କହିସାରି ନେଉଳଟି ତତ୍କ୍ଷଣାତ୍ ଅଦୃଶ୍ୟ ହୋଇଗଲା।